ସ୍ୱାମୀ,
ତୁମେ ଧୈର୍ଯ୍ୟ ଧର ମା। ଏସବୁ ରାକ୍ଷସର ମାୟା ନୁହଁ, ଏ ରାମକଣ୍ଠସ୍ୱର।
ମନଟା କାହିଁକି ଅଜଣା ଆଶଙ୍କାରେ ଭରି ଯାଉଛି। ଲକ୍ଷ୍ମଣ, ଯାଅ ତୁମେ ପ୍ରଭୁଙ୍କ ନିକଟେ।
ଏସବୁ ମାନସିକ ଦୁର୍ବଳତା। ସହସ୍ର କୋଟି ପୃଥିବୀ ଏକତ୍ର ହେଲେ ମଧ୍ୟ କଦାପି କାତର ହେବ ନାହିଁ ରାମଧନୁଶର।
ତଥାପି ମୁଁ କହୁଛି ତୁମକୁ, ଯାଅ ତୁମେ ପ୍ରଭୁଙ୍କ ନିକଟେ।
ଶୌର୍ଯ୍ୟ ବୀର୍ଯ୍ୟ ଅତୁଳ ଶ୍ରୀ ରାମ ରଘୁନାଥ, ଆଦିତ୍ୟ ଯୋଦ୍ଧା, ତାଙ୍କ ମୁଖରୁ ଦିନେ ବୋଲି ଶୁଣି ନାହିଁ କାତରତା ବାଣୀ, ଦେଖି ନାହିଁ ରାମାଙ୍ଗେ ଦୁର୍ବଳତା ଚିହ୍ନ। ସେ କାହିଁକି ତ୍ରାହି ତ୍ରାହି କରିବେ ଚିତ୍କାର?
ଲକ୍ଷ୍ମଣ, ମନେ ମୋର ହେଉଛି ଆଶଙ୍କା, ବୋଧେ ବିପଦର ସମ୍ମୁଖୀନ ହୋଇଛନ୍ତି ସ୍ୱାମୀ। ଲକ୍ଷ୍ମଣ, ଘେନି ଅନୁରୋଧ, ଯାଅ ତୁମେ ପ୍ରଭୁଙ୍କ ନିକଟେ।
କ୍ଷମା ଦେବେ ମା, ପ୍ରଭୁଙ୍କ ଆଦେଶ ନାହିଁ ଛାଡ଼ି ଯିବାକୁ କୁଟୀରର ଦ୍ୱାର। ପ୍ରଭୁ ବାକ୍ୟ ଲଙ୍ଘିବି କିପରି?
ଲକ୍ଷ୍ମଣ, କପଟି ତୁମଟି ଏତେବେଳେ ଜଣା ପଡ଼ିଛି ତ ଅସଲ ସ୍ୱରୂପ। କପଟେ ବଳାଇ ରାମକୁ ମତେ ନେଇ ରାଜ୍ୟ ଚଳିଯିବୁ ବୋଲି ଭାବିଛୁ ମନରେ, କିନ୍ତୁ ରେ ପାପାତ୍ମା, କଳ୍ପନା ତୋର ହୋଇବ ବିଫଳ। ରାମ ବିନା ଜାନକୀର ନାହିଁ ଅନ୍ୟ ପତି। ରଘୁନାଥ।
ଲକ୍ଷ୍ମଣ ଅବିଚାରୀ, ହେ ଲକ୍ଷ୍ମଣ ଅବିଚାରୀ, କପଟେ ଆସି ରୂପ କରି, କପଟେ ଆସି ରୂପ କରି ଜାଣିବୁ ନ ଥିଲେ। ହେ ଲକ୍ଷ୍ମଣ ଅବିଚାରୀ, ହେ ଲକ୍ଷ୍ମଣ ଅବିଚାରୀ।
ଭରତ ମଣ୍ଡଳ ଆସିଛୁ ହୋଇ ଶକୁନି, ଭରତ ମଣ୍ଡଳ। ନା ନା ନା, ଭରତ ମଣ୍ଡଳ ଆସିଛୁ ହୋଇ ଶକୁନି। ସ୍ୱାମୀକୁ ବଧି ଦେବୁ କି ମତେ, ସ୍ୱାମୀକୁ ବଧି ଦେବୁ କି ମତେ, ସେ ଭାବନା ତୋରେ। ହେ ଲକ୍ଷ୍ମଣ ଅବିଚାରୀ, ହେ ଲକ୍ଷ୍ମଣ ଅବିଚାରୀ। ମଧୁ କମଳ ବଦନ ମୁଖେ ଆଶାର ତୁମନ, ମଧୁ କମଳ ବଦନ ମୁଖେ ଆଶାର ତୁମନ। ବିପଦେ ଭାଇ ଡାକନ୍ତି ମନେ, ବିପଦେ ଭାଇ ଡାକନ୍ତି ମନେ, ତ ଶୁଣକେ ଆଏ। ହେ ଲକ୍ଷ୍ମଣ ଅବିଚାରୀ, ହେ ଲକ୍ଷ୍ମଣ ଅବିଚାରୀ।
ମା, ଉଚିତ ଚକ୍ଷୁ ନେଇ ଚିହ୍ନି ପାରିଲେ ନାହିଁ ଲକ୍ଷ୍ମଣକୁ ତେଣୁ ମିଛ ବାକ୍ୟ କହି କଲ ତିରସ୍କାର। 13 ବର୍ଷ 2 ଦିନ ହେଲା ଆସିଲ କାନନେ, ଏ ପର୍ଯ୍ୟନ୍ତ ପାଦ ବିନା ଦେଖି ନାହିଁ ମସ୍ତକର କେଶ। ମା ବିନା ଅନ୍ୟ ଭାବ ଆଣି ନାହିଁ ମନେ। ତଥାପି ବାକ୍ୟ ବାଣେ ଶତଧା ବିଚ୍ଛିନ୍ନ କଲ ଲକ୍ଷ୍ମଣ ବକ୍ଷ। ତୁମର ଏ ପରିବର୍ତ୍ତନ ନିଶ୍ଚୟ ତୁମକୁ ଦେବ ବହୁ ଦୁଃଖ। ପ୍ରଭୁ ରଘୁନାଥ, ଏ ଦାସ ଲକ୍ଷ୍ମଣ ଆଜି ରକ୍ଷା କରିପାରୁନାହିଁ ତୁମର ଆଦେଶ। ମା, ତୁମ ବାକ୍ୟେ ଯାଉଛି ମୋ ପ୍ରଭୁଙ୍କ ନିକଟେ। ଯିବା ପୂର୍ବରୁ କୁଟୀରର ଦ୍ୱାର ଦେଶେ ଦେଉଛି ଏଇ ତିନି ଗୋଟି ରେଖା।
ପ୍ରଥମ ରେଖାଟି ବ୍ରହ୍ମା, ଦ୍ୱିତୀୟ ରେଖାଟି ବିଷ୍ଣୁ, ତୃତୀୟ ରେଖାଟି
ରକ୍ଷକ। ଏହି ରେଖା ଦେଖି ଆକାଶ ପାତାଳ ମର୍ତ୍ତ୍ୟ ହେବ ପ୍ରକମ୍ପିତ। ମା, ପ୍ରଭୁଙ୍କର ଦ୍ୱାହି ଲକ୍ଷ୍ମଣ ଅଙ୍କିତ ରେଖା ନ ଲଙ୍ଘିବ କେବେ। ଲଙ୍ଘନ କରିବ ତେବେ ଲକ୍ଷ୍ମଣ ଅଙ୍କିତ ରେଖା ତେବେ ଭବିଷ୍ୟତ ବିପଦ ପାଇଁ ଲକ୍ଷ୍ମଣକୁ ଦେବ ନାହିଁ ଦୋଷ। ଲକ୍ଷ୍ମଣକୁ ଦେବ ନାହିଁ ଦୋଷ।